ଉଠଉଛୁ, ରେସ୍ କରୁଛୁ। ଫେବୃଆରୀ ମାସରେ ମଧ୍ୟ ଏଇ ମହିଳା ଇସ୍ୟୁକୁ ନେଇକି ସରକାର ରାଜି ହେଲେ ନାହିଁ, ଗ୍ରହଣ କରିଲେ ନାହିଁ ଆମର ପ୍ରସ୍ତାବ ହାଉସ୍ କମିଟିର, ଆମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ। ତାପରେ ଇଏ 6 ମାସ ଭିତରେ ଯେତିକି ଘଟଣା ଦୁର୍ଘଟଣା ଘଟିଛି, ତାର ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହାଉସ୍ କମିଟିରେ, ହାଉସ୍ରେ ଲେ କରିଛନ୍ତି। କାଲି ଗୋଟେ ଉତ୍ତର ମତେ ଆସିଛି କି ପୁରା ଜୁନ 24 ଜୁନରୁ ନେଇକି ଜୁଲାଇ, ମାନେ 13 ମାସ ଭିତରେ 37,611 cases crime against women, ବିଭିନ୍ନ ବିଭିନ୍ନ କ୍ରାଇମ୍, ଆମେ ହ୍ୟାରାସମେଣ୍ଟ ହେଇଯାଉ, ଡାଉରିର ସୁଇସାଇଡ୍ ହେଇଯାଉ, ରେପ୍ କେସ୍ ହେଇଯାଉ, ଅଲଗା ଅଲଗା ପ୍ରକାରର କ୍ରାଇମ୍ ଘଟିଛି। ତା ଦେହରୁ ମାତ୍ର 799 କେସ୍ କନଭିକ୍ସନ ହେଇଛି। ତା ମାନେ ଆଚିଭମେଣ୍ଟ ମାତ୍ର 2%, ଯୋଉଟାକି ଆଜି ମଧ୍ୟ ବହୁତ ଦୁଃଖ ଲାଗୁଛି କି ବାରମ୍ବାର ଏ ଇସ୍ୟୁ ରେସ୍ କଲା ପରେ ସତ୍ତ୍ୱେ ସରକାର ବିଲକୁଲ ବି ଆକ୍ସନ ନେଉନାହାନ୍ତି, ପୁରା ନିଦରେ ଅଛନ୍ତି। ଆଉ ଯୋଉ ସୁଇସାଇଡ କେସ୍ ମଧ୍ୟ ହେଇଛି ଯେତିକି ଇନଷ୍ଟିଟ୍ୟୁସନରେ ବିଗତ ଗୋଟେ ବର୍ଷ ଭିତରେ, ତାର ବି ରିପୋର୍ଟ ଆସିଛି। କେବଳ ଲୋକଙ୍କର ଚାପ, ପବ୍ଲିକ ଆଉଟରେଜ ଯୋଗୁଁ ବାଲେଶ୍ୱର ସେ ଝିଅ ଯୋଉ ନିଜକୁ ନିଆଁ ଲଗେଇଦେଲା, ସେଲ୍ଫ ଇମୋଲେଟ୍ କଲା, ସେଇ କେସ୍ରେ କିଛି ପ୍ରୋଗ୍ରେସ ହେଇଛି। ନହେଲେ ଆଉ କୌଣସି କେସ୍ରେ, ଗୋଟିଏ କେସ୍ରେ ବି ଚାର୍ଜ ସିଟ୍ ହେଇନାହିଁ, ମାନେ ଇନଭେଷ୍ଟିଗେସନ ସବୁ ମୋଷ୍ଟଲି ପେଣ୍ଡିଂ ଅଛି। ତାମାନେ ଏଇଟା କ୍ଲିୟର ଦେଖାଉଛି କି ସରକାର ପ୍ରକୃତରେ ଯୋଉ ଅପରାଧ ଅଛନ୍ତି, ଅପରାଧୀ ମାନେ, ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି, ଯୋଉଥିପାଇଁ କି ତାଙ୍କର ସାହସ ବଢୁଛି। ଦିନକୁ ଦିନ କ୍ରାଇମ ଦୁର୍ଘଟଣା ଘଟୁଛି। ସିସିଟିଭି କ୍ୟାମେରା ଯୋଉ ଅଧିକାଂଶ ସଂଖ୍ୟାରେ ଲଗେଇବା କଥା ଗୋପାଳପୁର ବିଚ୍ ଇନସିଡେଣ୍ଟ ପରେ, ସେଟା ମଧ୍ୟ ହେଲା ନାହିଁ, ଯୋଉଥିପାଇଁ କି ପୁରୀ ସି ବିଚ୍ରେ ସେଇଭଳି ଦୁର୍ଘଟଣା ଘଟିଲା। ଗୋଟେ ପୁଲିସ କନଷ୍ଟେବଲ ମଧ୍ୟ, ଯେତେବେଳେ ଆମର ହୋମ ଡିପାର୍ଟମେଣ୍ଟ ନିଜର କନଷ୍ଟେବଲକୁ, ନିଜର ଲୋକଙ୍କୁ, ଷ୍ଟାଫକୁ ସୁରକ୍ଷା ଦେଇ ପାରୁନାହାନ୍ତି କି ତାଙ୍କର ଯୋଉ ଅଭିଯୋଗଟା ସମୟ ଭିତରେ ଶୁଣିକି ତା ଉପରେ ଆକ୍ସନ ନେଇ ପାରୁନାହାନ୍ତି, ତାହେଲେ ସାଧାରଣ ଜନତା କଣ ଏକ୍ସପେକ୍ଟ କରିବେ? ତ ଆଜି ସବୁ ବିଷୟରେ ଗୃହ ଭିତରେ ବି ଆଲୋଚନା ହେଲା, ସାଇବର କ୍ରାଇମ ଉପରେ ବି ହେଲା। ଯୋଉ ଝିଅ ଦେଖନ୍ତୁ, ଦାବି ଆମର ଗୋଟିଏ ଦାବି କି ଇଏ ଯୋଉ କ୍ରାଇମ ଘଟୁଛି, ତା ଦେହରେ ଫୁଲ ଷ୍ଟପ୍ ଲାଗିବା ଦରକାର, ଯୋଉଥିପାଇଁ କି ହାଉସରେ ହାଉସ କମିଟି ପାଇଁ ଆରଥର କହିଥିଲୁ, ଏଥରକ ନୋ କନଫିଡେନ୍ସ ମୋସନ ମଧ୍ୟ ଆଣିଲୁ। ସବୁ ବିଷୟକୁ ନେଇକି, ମହିଳା ପ୍ରତି ନିର୍ଯାତନାରୁ ନେଇକି ଛାତ୍ରଛାତ୍ରୀଙ୍କର ଇସ୍ୟୁ ଯେତିକି ଅଛି, ଯୋଉ ଜବ୍ ଇସ୍ୟୁ ଅଛି, ଲୋକଙ୍କୁ ଚାକିରି ମିଳୁନାହିଁ, ଯେତିକି ବେକାରୀ ସମସ୍ୟା ବଢି ଦେଇଛି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସବୁ ବିଷୟରେ ଯେତେବେଳେ ହାଉସରେ ନୋ କନଫିଡେନ୍ସ ମୋସନ ଲେ କରାହେଲା, ତାକୁ ମଧ୍ୟ ଗ୍ରହଣ କରିବାର ସାହସ ମଧ୍ୟ ରଖିଲେ ନାହିଁ ସରକାର। ତାମାନେ କେତେ ଭୟଭୀତ ଅଛନ୍ତି, ଏଇଟା ସ୍ପଷ୍ଟ ହିସାବରେ ଜଣା ପଡୁଛି। ଲୋକ ହଇରାଣ ହଉଛନ୍ତି, ସାଧାରଣ ଜନତା ତାଙ୍କ ପାଇଁ ହଇରାଣ ହଉଛନ୍ତି, ଯୋଉଟା କି ଆମର ଗୋଟେ କର୍ତ୍ତବ୍ୟ ଏଇ ଇସ୍ୟୁରେ ଉଠେଇବୁ। ଆଜି ମଧ୍ୟ ମହିଳା କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଆଜି ଏଇ ଘେରାଉ କରାହେଇଥିଲା, ତାକି ସରକାର ଉପରେ ପ୍ରକୃତରେ ତାଙ୍କର ନିଦ ଭାଙ୍ଗୁ, ଯୋଉ ସମସ୍ୟାରେ ମହିଳାମାନେ ଅଛନ୍ତି ତାକୁ ଅନୁଭବ କରନ୍ତୁ, ତା ଦେହରେ କାମ କରନ୍ତୁ, ରାଜ୍ୟକୁ ସୁରକ୍ଷିତ ଗୋଟେ ସେଫ୍ ଜୋନ୍ ତିଆରି କରନ୍ତୁ।